ଚିକେନ କଷା ଅରୁଆ ଭାତ ହେଉ କି ଉଷୁନା ଭାତ, ରୁଟି ହେଉ କି ପରଠା କି ନାନ୍, ସବୁଥିରେ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଜି ସେଇ ଚିକେନ କଷା ବନେଇବା ପୁରା ସହଜ ଉପାୟରେ, ଯେଉଁଟାକି ବ୍ୟାଚଲର୍ ପିଲାମାନେ ମଧ୍ୟ ଇଜିଲି ବନେଇ ପାରିବେ। ସବୁଠୁ ଖାସ୍ କଥା ହେଉଛି, ଚିକେନକୁ ଆମେ ନ କଷିକି କମ୍ ପରିଶ୍ରମରେ ଆମେ ସ୍ୱାଦିଷ୍ଟ ଚିକେନ କଷା ବନେଇ ପାରିବା, ଆଉ ଯେଉଁଟାକି କମ୍ ତେଲ ମସଲାରେ ବି ପ୍ରସ୍ତୁତ ହେଇଯିବ। ତେବେ ଆସନ୍ତୁ ଦେଖିନେବା। ଚିକେନ କଷା ବନେଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମ ଚିକେନ। ପ୍ରଥମେ ତାକୁ ମୁଁ ଭଲସେ ଧୋଇ ନେଇଥିଲି। ଏବେ ଏଥିରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର। ଆଉ ଏଠି ଦେଖନ୍ତୁ, ମୁଁ ତିନୋଟି ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। 3 ଚାମଚ ଅଦା ରସୁଣ ପେଷ୍ଟ, 10ରୁ 15 କୋଲା ରସୁଣ, 4ରୁ 5 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏଠି ମୁଁ ନେଇଛି ହାଫ୍ ଚାମଚ ନର୍ମାଲ ଲଙ୍କା ପାଉଡ଼ର। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 1 ଚାମଚ ଲେମ୍ବୁ ରସ। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ନେଇଛି 1 ଚାମଚ ଧନିଆ ପାଉଡ଼ର। ଆଉ ଏଠି ନେଇଛି ହାଫ୍ ଚାମଚ କସ୍ତୁରୀ ମେଥି ପାଉଡ଼ର। ଆକୁ ଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ମସଲା ଭିତରେ ମୁଁ ନେଇଛି ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, ଗୋଟେ ଚକ୍ର ଫୁଲ, 4ରୁ 5ଟି ଗୋଲମରିଚ, 2ଟି ତେଜପତ୍ର ନେଇଛି। ଏବେ ଏଠି ବି ଦେବା 6ରୁ 7 ଚାମଚ ସୋରିଷ ତେଲ। ତେଲ ଦେଇ ସାରିଲା ପରେ ଆପଣ କରିବା ନା, ଆମେ ଭଲସେ ଗୋଳେଇ ନେବା। ଗୋଳାଇବା ପାଇଁ ଆପଣ ଟିକେ ବଡ଼ ଜାଗା ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଜାଗା ନେଇଛି, ତେଣୁକରି ଗୋଳାଇବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ଏବେ ୟାକୁ ଆମେ 5 ମିନିଟ୍ ହାତରେ ଭଲସେ ଦଳି ନେବା, ଯେମିତି ଆମର ମସଲା ପିଆଜ ଚିକେନ୍ ସହିତ ଭଲ କି ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ ଗୋଳେଇ ସାରିଲାନି। ଏବେ କ'ଣ କରିବା? ଏଠି ମୁଁ ନେଇଛି ଗୋଟେ କରେଇ। ଆପଣ ଚାହିଁଲେ ଆ ପାଇଁ ଡିସ୍ କିମ୍ବା ଡେକ୍ଚି, ଆପଣଙ୍କ ପସନ୍ଦ ଅନୁସାରେ ଯାହା ଆପଣ ବ୍ୟବହାର କରିପାରିବେ। ଏବେ ଆମେ ଗୋଳେଇକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିବା। ଏଠି ମୁଁ ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି କମ୍ କରିପାରିବେ। ଏବେ ଆକୁ ଆମେ ଘୋଡ଼େଇ ନେବା ମିନିମମ୍ 30 ମିନିଟ୍। ଆକୁ ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ, ତଳ ଉପର କରିନେବେ, କାହିଁକିନା କାଳି ଲାଗିଯିବ। ଗ୍ୟାସ୍କୁ ଆପଣ ଜମା ବି ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ଆକୁ ଆପଣ 30 ମିନିଟ୍ ବସେଇବେ। ଏବେ ଦେଖନ୍ତୁ, 30 ମିନିଟ୍ ପରେ ଆର କଲର୍, ଆର ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଆସିଛି। ଆପଣଙ୍କୁ କଷିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଦେଖନ୍ତୁ, ଆପଣଙ୍କର ଚିକେନ କଷା ମଧ୍ୟ ରେଡ଼ି ହେଇଗଲା। ଆମେ ଏଥିରେ ନେବା ଗୋଟେ ଛୋଟ ଚାମଚରେ 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ପକାଇକି ଆକୁ ଟିକେ ଗୋଳେଇ ନେବା। ଆକୁ ଆମେ 1 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଆଉ 1 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନଟା ମଧ୍ୟ ସିଝି ଯାଇଛି। ଏବେ ଆକୁ ଆପଣ ଗରମ ଗରମ ଭାତ, ରୁଟି, ପୁରୀ, ଆପଣଙ୍କ ମନପସନ୍ଦ ଡିଶ୍ ସହିତ ଆକୁ ଆପଣ ଖାଇପାରିବେ। ଆଉ ଏଇ ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ରହୁଛି, ପୁଣି ଦେଖା ପୁଣି ନୂଆ ଭିଡ଼ିଓରେ। ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।